କଟକ ଦୁର୍ଗା ମୂର୍ତ୍ତି ଉଚ୍ଚତା ବିବାଦ ନେଇ ମାମଲାର ଶୁଣାଣି ଅକ୍ଟୋବର 9 ତାରିଖକୁ ଘୁଞ୍ଚିଲା। ଆଜି ଏନେଇ ଶୁଣାଣି ହେବାକୁ ଥିବାବେଳେ ହାଇକୋର୍ଟ 9 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ତେବେ ପରବର୍ତ୍ତୀ ଶୁଣାଣି ବେଳେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି କୋର୍ଟ। ଏହା ସହିତ ମଣ୍ଡପଗୁଡ଼ିକରେ ନିର୍ମାଣାଧୀନ ମୂର୍ତ୍ତିକୁ ସୁରକ୍ଷା ଦେବାକୁ କୋର୍ଟ କହିଛନ୍ତି। ମୂର୍ତ୍ତିର ଉଚ୍ଚତା ପ୍ରସଙ୍ଗରେ କମିଶନର ଜାରି କରିଥିବା ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ଦାୟର ମାମଲାରେ ହାଇକୋର୍ଟ ଏହା କହିଛନ୍ତି। ମୂର୍ତ୍ତିର ଉଚ୍ଚତାକୁ ନେଇ ବିବାଦ ହାଇକୋର୍ଟରେ ପହଞ୍ଚିବା ପରେ ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ପୋଲିସ କମିଶନରଙ୍କୁ ହାଇକୋର୍ଟ ଗତ 16 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ନିର୍ମାଣାଧୀନ ମୂର୍ତ୍ତିଗୁଡ଼ିକର ଉଚ୍ଚତା ଯାଞ୍ଚ କରି 4 ଫୁଟ ମଧ୍ୟରେ ସୀମିତ ରଖିବାକୁ ପୋଲିସ କମିଶନର ଗତ 17 ତାରିଖରେ ନିର୍ଦ୍ଦେଶନାମା ଜାରି କରିଥିଲେ। କେତେକ ମଣ୍ଡପରେ 4 ଫୁଟରୁ ଉର୍ଦ୍ଧ୍ୱର ମୂର୍ତ୍ତି ନିର୍ମାଣ ଆରମ୍ଭ ହୋଇସାରିଥିବାରୁ କମିଶନରଙ୍କ ନିର୍ଦ୍ଦେଶନାମା ପାଳନ କରିବା ସମ୍ଭବପର ନଥିବା ଦର୍ଶାଇ ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ସତ୍ୟପାଠ ଦାଖଲ କରିବାକୁ ପୋଲିସ କମିଶନରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଗୌତମ, କଟକ ଦୁର୍ଗା ମୂର୍ତ୍ତି ଉଚ୍ଚତା ବିବାଦ ମାମଲା ଅକ୍ଟୋବର 9କୁ ପୁଣି ଥରେ ଘୁଞ୍ଚାଇଛନ୍ତି ହାଇକୋର୍ଟ। ଜାଣିବାକୁ ଚାହିଁବି ତମାମ ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ ରଶ୍ମି, ଯୋଉ ମାମଲା ରହିଥିଲା, ମାମଲା ଯେତେବେଳେ କମିଶନର ପୂର୍ବ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତାଙ୍କୁ ଯୋଉ କୁହାଯାଇଥିଲା ଯେ ସମସ୍ତ ମୂର୍ତ୍ତି ଯେଉଁଗୁଡ଼ିକ ନିର୍ମାଣ ହେଇଛି ବା ନିର୍ମାଣ ହେବାକୁ ଯାଉଛି ସେଗୁଡ଼ିକର ଉଚ୍ଚତା ସମ୍ପର୍କରେ ଅନୁଧ୍ୟାନ କରି ଏ ପ୍ରକାର ନିଷ୍ପତ୍ତି ନେବା ଲାଗି, କିନ୍ତୁ ଏକତରଫା ଭାବେ ଯାହା ଅଭିଯୋଗ କରିଛନ୍ତି, ପୁନର୍ବାର ଯୋଉ ସାନି ଆବେଦନ କରିଛନ୍ତି, ଫିରିଙ୍ଗି ବଜାର ପୂଜା କମିଟି କୁହାଯାଉ କିମ୍ବା ଉପରତେଲଙ୍ଗା ବଜାର ପୂଜା କମିଟି କୁହାଯାଉ କିମ୍ବା ବାଲୁ ବଜାର ପୂଜା କମିଟି ହଉ ଏବଂ ଏକାଧିକ କମିଟି ଯୋଉମାନେ ଆସିଛନ୍ତି, ସେମାନଙ୍କର ଗୋଟିଏ ସିଧାସଳଖ ଅଭିଯୋଗ ଯେ ଯୋଉ କମିଶନରଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, କମିଶନର ତାକୁ ସୁଚାରୁ ରୂପେ ପରିଚାଳନା କରିନାହାନ୍ତି ଏବଂ ସମସ୍ତ ମଣ୍ଡପକୁ ଯାଇକି ଅନୁଧ୍ୟାନ କରିନାହାନ୍ତି। ତାଙ୍କର କହିବା କଥା ଯେ ଦେଖନ୍ତୁ, କଟକରେ ସମୁଦାୟ 177ଟି ମଣ୍ଡପ ରହିଛି। ସେ 177ଟି ମଣ୍ଡପରୁ 74ଟି ମଣ୍ଡପ ରହିଛି ମା ଦୁର୍ଗାଙ୍କର ଏବଂ ବାକି ଗୁଡ଼ିକ ହରପାର୍ବତୀ କୁହନ୍ତୁ ଏବଂ ଅନ୍ୟାନ୍ୟ ମଣ୍ଡପ ରହିଛି। ତେଣୁ ଏଭଳି ପରିସ୍ଥିତିରେ ତାକୁ କେତୋଟି ମଣ୍ଡପକୁ ସେ ଯାଇଥିଲେ ଏବଂ କାହିଁକି ଯାଇନଥିଲେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ ନ କରି ସେ ଯେଉଁଭଳି ଏକତରଫା ଭାବରେ ରିପୋର୍ଟ ଦେଇଛନ୍ତି ତାହା ଗ୍ରହଣୀୟ ନୁହେଁ। ଏ ନେଇ ସେଥିରେ ସ୍ପଷ୍ଟୀକରଣ ମାଗିଥିଲେ ହାଇକୋର୍ଟ। ତେଣୁ କମିଶନରଙ୍କ ପୂର୍ବରୁ ପୁଣି ପୁନର୍ବାର ଏକ ସାନି ସତ୍ୟପାଠ ଦେବାକୁ କୁହାଯାଇଛି ଯେ ଯେଉଁଥିରେ ଖାସ କରି ଯେପରିକି ବାଲୁ ବଜାର କୁହାଯାଉ, ଫିରିଙ୍ଗି ବଜାର କୁହାଯାଉ କିମ୍ବା ତଳତେଲେଙ୍ଗା ବଜାର କଥା କୁହାଯାଉ, ଏମାନଙ୍କର କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ସେ କିଭଳି ଭାବରେ ତାଙ୍କ ସହିତ ଯୋଉ ମୂର୍ତ୍ତି ନିର୍ମାଣାଧୀନ ହେଇଛି, କେତେ ପରିମାଣ, କେଉଁ ସାଇଜର ମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ନିର୍ମାଣ ହେଇଛି ଏବଂ ଯଦି ତା ଦେହରେ ମୁଣ୍ଡ ଲଗାଗଲା ପରେ ସମ୍ପୂର୍ଣ୍ଣ ସାଇଜ କେତେ ହେବ, ଏସବୁ ପ୍ରସଙ୍ଗରେ ବିସ୍ତୃତ ଭାବରେ ଏକ ସତ୍ୟପାଠ ଦାଖଲ କରିବେ। ଏବଂ ସେ ପର୍ଯ୍ୟନ୍ତ ଯେହେତୁ ଏଇ ଯୋଉ କମିଟି ଗୁଡ଼ିକ କଥା କହୁଛି, ସେମାନେ କୋର୍ଟକୁ ଏହା ମଧ୍ୟ ପ୍ରେ କରିଥିଲେ ଯେ ମୂର୍ତ୍ତି ଯେମିତି ପୋଲିସ ଆମକୁ ବାରମ୍ବାର ଧମକ ଦେଉଛି ମୂର୍ତ୍ତି ଭାଙ୍ଗିଦବ ବୋଲି, ତେଣୁ ସେଭଳି କିଛି ନ ହଉ। କୋର୍ଟ ସେ ପ୍ରସଙ୍ଗରେ ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ ମଧ୍ୟ ଦେଇଛନ୍ତି, ମୂର୍ତ୍ତି ଗୁଡ଼ିକୁ ସୁରକ୍ଷା ଯୋଗାଇ ଦେବା ଲାଗି ମଧ୍ୟ କହିଛନ୍ତି। ଏବଂ ଏ ପ୍ରସଙ୍ଗରେ ଆସନ୍ତା 7 ତାରିଖ ଭିତରେ ସେ ତାଙ୍କର ସତ୍ୟପାଠ ଜରିଆରେ ବିବୃତ୍ତି ରଖିବେ ଏବଂ ସେଇ ଆଧାରରେ ଆସନ୍ତା 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ରଶ୍ମି।
ତ ଗୌତମ, କେଉଁ କେଉଁ ପୂଜା କମିଟି କଟକର ପ୍ରାୟତଃ ହାଇକୋର୍ଟରେ ଏ ମାମଲା ଦାୟର କରିଥିଲେ, ଯାହାର ଶୁଣାଣି ବର୍ତ୍ତମାନ ଚାଲିଛି ଏବଂ ଯଦି କହିବା 9 ତାରିଖକୁ ପୁଣି ଶୁଣାଣି ଘୁଞ୍ଚା ଯାଇଛି ଏବଂ 9 ତାରିଖରେ ମଧ୍ୟ ଏହାର ଶୁଣାଣି ହୋଇପାରେ, କେଉଁ କେଉଁ ପୂଜା ମଣ୍ଡପ ଗୁଡ଼ିକ?
ଦେଖନ୍ତୁ, ପୂଜା ମଣ୍ଡପର କଥା କହିବା ଯଦି, ଦେଖନ୍ତୁ, ଏହା କେବଳ ଯେତେବେଳେ ସରକାର ଏ ପ୍ରକାର ଗୋଟେ ବିଜ୍ଞପ୍ତି ଜାରି କରିଥିଲେ ଯେ ଯେଉଁଥିରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ସୀମିତ ରଖାଯିବ, ସେଥିରେ ଆଉ ଗୋଟେ କଥା ମଧ୍ୟ ରଶ୍ମି ସ୍ପଷ୍ଟ ଭାବରେ ଦର୍ଶାଇଥିଲେ ଯେ ଏହା ସାରା ରାଜ୍ୟ ପାଇଁ ରହିଥିଲା ଏବଂ ଏଥିରେ କେବଳ ଦୁର୍ଗା ପୂଜାର କଥା ନଥିଲା, ଏଥିରେ ଦୁର୍ଗା ପୂଜା ପରେ ଆସୁଥିବା କାଳୀ ପୂଜା, ଲକ୍ଷ୍ମୀ ପୂଜା, ଏ ସମସ୍ତ ପୂଜାକୁ ମଧ୍ୟ କଭର କରିକି କୁହାଯାଇଥିଲା। ତେଣୁ ଅର୍ଥାତ୍ ରାଜ୍ୟର ଯେକୌଣସି ଏଇ ଯୋଉ ତିନୋଟି ପୂଜା ଆସୁଛି ଆଗକୁ, ଲକ୍ଷ୍ମୀ ପୂଜା ହଉ, କାର୍ତ୍ତିକେଶ୍ୱର ପୂଜା ହଉ, କାଳୀ ପୂଜା ହଉ ଏବଂ ଦୁର୍ଗା ପୂଜା, ରାଜ୍ୟର ସମସ୍ତ ମଣ୍ଡପରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ସୀମିତ ରଖିବାକୁ କୁହାଯାଇଥିଲା। କିନ୍ତୁ କଟକର ଖାସ କରି ବାଲୁ ବଜାର ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଯେପରି ଖାନନଗର କୁହାଯାଉ କି ଆପଣଙ୍କ ଫିରିଙ୍ଗି ବଜାର କୁହାଯାଉ, ଆପଣଙ୍କ ବାଲୁ ବଜାର ପରେ ଫିରିଙ୍ଗି ବଜାର, ଏପଟେ ତଳତେଲେଙ୍ଗା ବଜାର, ଏମିତି ଏକାଧିକ କମିଟି ତାଙ୍କର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସେଥିରେ ସେମାନେ ସିଧାସଳଖ ଦର୍ଶାଇଥିଲେ ଯେ ଆମେମାନେ ଯେହେତୁ ମୂର୍ତ୍ତି ଅଲରେଡି ନିର୍ମାଣ କରିସାରିଛୁ ଏବଂ ବର୍ତ୍ତମାନ ମୂର୍ତ୍ତିର ଯେତେବେଳେ ପ୍ରଥମେ ଲାଷ୍ଟ ଆପଣଙ୍କର ମନେ ଥିବ ଯେତେବେଳେ ଶୁଣାଣି କରାଯାଇଥିଲେ ସେତେବେଳେ ଖଡି ଲାଗିର ସମୟ ଆସିଯାଇଥିଲା। ତେଣୁ ଖଡି ଲାଗି କରିବା ପରିବର୍ତ୍ତେ ଏବଂ ଏକଥା ମଧ୍ୟ ସେମାନେ ଦର୍ଶାଇଥିଲେ ଯେ ଯେତେବେଳେ କମିଶନର ଯେଉଁମାନଙ୍କ ସହିତ ଆଲୋଚନା କରିଛନ୍ତି, ସେ ମୂର୍ତ୍ତିକାର ହୁଅନ୍ତୁ କିମ୍ବା ଯୋଉ ପୁରୋହିତ ମାନଙ୍କ ସହିତ ଆଲୋଚନା କରିଛନ୍ତି ମୂର୍ତ୍ତିର ନିର୍ମାଣ ପ୍ରସଙ୍ଗରେ, ସେ ନେଇ ତଥ୍ୟ ତାଳମେଳ ରହୁନାହିଁ ଏବଂ ସେମାନେ ପରବର୍ତ୍ତୀ ସମୟରେ ମଧ୍ୟ ଗଣମାଧ୍ୟମରେ ମନା କରିଥିଲେ ଯେ କମିଶନର ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କିମ୍ବା ଆଲୋଚନା କରିନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ କମିଶନର କାହିଁକି ଗୋଟେ ଏକତରଫା ଭାବରେ ଜାଣି ଶୁଣିକି ଭୁଲ ତଥ୍ୟ ପ୍ରଦାନ କଲେ ତା ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ମୋଟାମୋଟି ଯଦି ଦେଖିବା, ଏ ସମସ୍ତ ଦିଗରେ କମିଶନରଙ୍କୁ ଏକ୍ସପ୍ଲେନ କରିବାକୁ ପଡିବ ଏବଂ ସତ୍ୟପାଠ ଆକାରରେ
ଏ ନେଇ ହାଇକୋର୍ଟରେ ମାମଲା ହୋଇଥିଲା। ହାଇକୋର୍ଟ 9 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ମାମଲା। ତେବେ ପରବର୍ତ୍ତୀ ଶୁଣାଣି ବେଳେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।